ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଭାଷଣ କଳାର ସଂଜ୍ଞା ଏବଂ ଏହାର ଉପଯୋଗିତା ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଭାଷଣ କହିଲେ ସାଧାରଣତଃ କ'ଣ? ଯଦି ଆମେ ସରଳ ଭାଷାରେ ବୁଝିବା, ଭାଷଣ କହିଲେ ଏକ ବକ୍ତାର ଯେକୌଣସି ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରିବାଟା ଏକ ସରଳ, ଶ୍ରୁତିମଧୁର, ବିନୟ ଏବଂ କୋମଳ ହୋଇଥିବା ଦରକାର ଏବଂ ତାହା ଶୁଦ୍ଧ ଏବଂ ମାର୍ଜିତ, ଆକର୍ଷଣୀୟ ହୋଇଥିବ, ତାହେଲେ ତାକୁ ଆମେ ସାଧାରଣତଃ ଭାଷଣ ବୋଲି କହୁଛେ। କିନ୍ତୁ ଯେ ସବୁ କଥା ବା ଯେକୌଣସି ଏକ ବକ୍ତା ଯାହା କହିଦେବ ଯେ ତା ଭାଷଣ ହୋଇଯିବ, ତାହା ଠିକ୍ ନୁହେଁ। ସେଥିପାଇଁ କୁହାଯାଇଛି ଯେ ବାକ୍ ଶକ୍ତି ଥାଇ ମଧ୍ୟ ଯେଉଁ କଥା ଭାବପୂର୍ଣ୍ଣ ନ ହୁଏ, ତାକୁ ଆମେ ଶ୍ରୁତିମଧୁର ନ ହୁଏ, ତାକୁ ଆମେ ଭାଷଣ କହିପାରିବା ନାହିଁ। ତେଣୁ ଭାଷଣ କହିଲେ କ'ଣ ନା ସୀମିତ ସଂଖ୍ୟକ ବ୍ୟକ୍ତିଙ୍କ ମଧ୍ୟରେ ବା ପାରସ୍ପରିକ ଭାବପୂର୍ଣ୍ଣ ବିନିମୟକୁ ସାଧାରଣତଃ ବା କଥାବାର୍ତ୍ତା ବା ଆଲୋଚନା ବା ଆଳାପ, ଯାହାକୁ ଆମେ କହୁଛେ କଥାବାର୍ତ୍ତା, ଆଲୋଚନା, ଆଳାପ, ପର୍ଯ୍ୟାଲୋଚନା, ଯାହା ବୁଝି ହୋଇଥାଏ, ମାତ୍ର କେବଳ ଜଣଙ୍କର ବଚନ ଭଙ୍ଗୀ ବା ଅନେକ ବା ସଂଖ୍ୟାଧିକଙ୍କୁ ଆମୋଦିତ କରିଥାଏ। ଯେତେବେଳେ ଜଣେ ବକ୍ତା ବା ଜଣେ ବ୍ୟକ୍ତିର ବଚନ, କଥା କହିବାର ଶୈଳୀ, ତା'ର ଭଙ୍ଗୀ ଏକାଧିକ ସଂଖ୍ୟାଧିକ ଲୋକଙ୍କୁ ଆମୋଦିତ କରିଥାଏ, ଆନନ୍ଦ ପ୍ରଦାନ କରିଥାଏ, ଆକର୍ଷଣ କରିଥାଏ, ଉଦ୍ବୁଦ୍ଧ ଅଥବା ପ୍ରଭାବିତ କରେ, ତାହାକୁ ଆମେ କହିଥାଉ କ'ଣ ନା ଭାଷଣ। ତେଣୁ କହିବା ବ୍ୟକ୍ତି ଜଣକ ବକ୍ତା ହୋଇଥାଏ, ଭାଷକ ହୋଇଥାଏ, ଭାଷାକାର ହୋଇଥାଏ। ଅନ୍ୟମାନେ ସମସ୍ତେ ଯେଉଁମାନେ ଶୁଣନ୍ତି, ସେମାନେ ହେଲେ ଶ୍ରୋତା। ତେଣୁ କଥନ କଳା ସୀମିତଙ୍କ ମଧ୍ୟରେ ସୀମାବଦ୍ଧ, ମାତ୍ର ଭାଷଣ ଶ୍ରୋତା ବର୍ଗଙ୍କ ଇପ୍ସିତ ଅଭିଳାଷକୁ ସାର୍ଥକ କଲେ ସେମାନଙ୍କୁ ମାର୍ଗଦର୍ଶନ ଦେଇଥାଏ। ଗୋଟେ ବକ୍ତାର ସୁଭାଷଣ ଅନେକ ଲୋକଙ୍କୁ ବା ଶ୍ରୋତାଙ୍କୁ ଏକ ପରିବର୍ତ୍ତନ ଦିଗରେ ନେଇଯିବା ପାଇଁ ସହଯୋଗ କରିଥାଏ। ତେଣୁ ଭାଷଣର ଅର୍ଥ କ'ଣ ନା ଭାଷଣ ଅର୍ଥ ସାଧାରଣତଃ ଭାଷ ଯୁକ୍ତ ଅନ୍ ବକ୍ତୃତା, ଯାହାକୁ କୁହନ୍ତି ସ୍ପିଚ୍ ପ୍ରତ୍ୟୟ, ଭାଷ ଧାତୁ ଅନ୍ ପ୍ରତ୍ୟୟ ଯୋଗରେ ଭାଷଣ ବୋଲି ଶବ୍ଦଟି ସୃଷ୍ଟି ହୋଇଛି, ଯାହାକୁ ଇଂଲିଶରେ ଆମେ କହୁଛେ ସ୍ପିଚ୍ ବୋଲି। ତେଣୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷରେ ମତରେ ଭାଷଣ ସଂ ବି ବା ଭାଷ ଯୁକ୍ତ ଧାତୁ ବା ଭାବ ଯୁକ୍ତ ଅନ ପ୍ରତ୍ୟୟ ଯୋଗ ହେଲେ କଥନ ବା ଭାଷଣ ବୋଲି କୁହାଯାଏ, ଯାହାକୁ ବକ୍ତୃତା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ସମସ୍ତ ପ୍ରକାରର କଥନ ଆଧୁନିକ ସଂସ୍କୃତିର ଭାଷଣ ହୋଇପାରେ ନାହିଁ। ଯେକୌଣସି କଥା ଆମେ ଯେମିତି ଭଙ୍ଗୀରେ କହିଦେଲେ ଯେ ସିଏ ଭାଷଣ ହୋଇଯିବ, ତା ନୁହେଁ। ଭାଷଣ ଏକ ବାଚନିକ ଦକ୍ଷତା, ଏକ କହିବାର ଏକ ଆକର୍ଷଣୀୟ ଶୈଳୀ, ଏକ ସ୍ୱତନ୍ତ୍ର କଳାତ୍ମକ ଅଭିବ୍ୟକ୍ତି, ଯାହା ଅନ୍ୟମାନଙ୍କୁ, ଏକାଧିକ ଲୋକଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଭାଷଣ ଉତ୍କୃଷ୍ଟତର କଥନାଭିଧାନ, ଯାହାକୁ କୁହାଯାଏ ଉତ୍କୃଷ୍ଟତର ଉଚ୍ଚକୋଟୀର କଥନ ଅଭିଧାନ ବୋଲି କୁହାଯାଏ। ତେଣୁ କଥନ ଏକ ସାଧାରଣ ସ୍ତରର ଅଭିବ୍ୟକ୍ତି ଆଣେ। ଏହା କଳାତ୍ମକ ହୋଇପାରେ, ନିତିଦିନିଆ ଜୀବନରେ ଜଟିଳ ଘଟଣା ଗୁଡ଼ିକ ବା ସମସ୍ୟା ଗୁଡ଼ିକ ନେଇକରି ସ୍ଥାନିତ ମଧ୍ୟ ହୋଇଥାଏ। ମାତ୍ର କଥନକ ଯିଏ ବକ୍ତା, ଯିଏ କଥନଟି ଶୈଳୀଟିକୁ ଅନ୍ୟମାନଙ୍କ ଆଗରେ ପ୍ରକାଶିତ କରିଥାନ୍ତି, ପ୍ରକାଶ ଭଙ୍ଗୀ ଉପରେ ଏହାର ବିଶେଷତା ନିର୍ଭର କରିଥାଏ। ଭାଷଣର ବିଶେଷତା କଥନ ଶୈଳୀ ଉପରେ ନିର୍ଭର ହୋଇଥାଏ। ତେଣୁ ଭାଷଣ ଏ ସାଧାରଣ ସ୍ତରଠାରୁ ଉର୍ଦ୍ଧ୍ୱରେ, ସାଧାରଣ କଥାବାର୍ତ୍ତା ଆଲୋଚନାଠାରୁ ଭାଷଣ ହେଉଛି ଉର୍ଦ୍ଧ୍ୱରେ। ତେଣୁ ଭାଷଣ କହିଲେ କ'ଣ ନା ସାଧାରଣତଃ ସୁମଧୁର, ବିନୟ ଏବଂ ସରଳ କଥା, ଯାହାକୁ କି ଅନ୍ୟମାନଙ୍କ ଆଗରେ ଏକ ମାର୍ଜିତ ଆକାରରେ ପ୍ରକାଶ କରାଯାଇଥାଏ। ତେଣୁ ସେଥିପାଇଁ ବିଦ୍ବତ୍ତା, ପାଣ୍ଡିତ୍ୟ, ବହୁପାଠିତା, ତାର୍କିକତା ପ୍ରକୃତି ଭାଷଣକୁ ଅଧିକତର ପ୍ରାଞ୍ଜଳ କରେ, ପ୍ରଭାବଶାଳୀ କରିଥାଏ। ଏଥିପାଇଁ ସୁନ୍ଦର ଉପସ୍ଥାପନା ମଧ୍ୟ ନିହାତି ଆବଶ୍ୟକ। ଏ ଭାଷଣଟିକୁ କହିବା ସମୟରେ, ବକ୍ତବ୍ୟଟିକୁ ବକ୍ତା ଉପସ୍ଥାପନ କରିବା ସମୟରେ ଏକ ସୁନ୍ଦର ଉପସ୍ଥାପନା ନିହାତି ଆବଶ୍ୟକ, ଯାହା ସାର୍ବଜନୀନ କଥ୍ୟକଥନ ଭିତରେ ରହିବା ଅନିବାର୍ଯ୍ୟ। ସାର୍ବଜନୀନ ମାନେ ସର୍ବଜନ, ସମସ୍ତଙ୍କ ମଧ୍ୟରେ ଆଦୃତ ହୋଇଥିବ ଏବଂ ସର୍ବଜନ ଗ୍ରାହ୍ୟ ହୋଇଥିବ, ସମସ୍ତେ ସେ କଥାକୁ ଗ୍ରହଣ କରିପାରୁଥିବେ, ତାକୁ ଭାଷଣ ବୋଲି କୁହାଯିବ। ତେଣୁ କଥନ କଳାତ୍ମକ ଓ ବୌଦ୍ଧିକ ହେଲେ ଭାଷଣ ହୋଇପାରେ ଏବଂ ଅଭ୍ୟାସ ବିନା କଥନ ସମ୍ଭବ ହୋଇପାରେ। ମାତ୍ର ଅଭ୍ୟାସ ବିନା କଥନ ସମ୍ଭବ ହୋଇପାରେ, ମାତ୍ର ଅଭ୍ୟାସ ବିନା ଏବଂ ମାନସିକ ପ୍ରସ୍ତୁତି ନହେଲେ ଭାଷଣ ସମ୍ଭବ ହୋଇପାରିବ ନାହିଁ। ତେଣୁ ଭାଷଣ ବା ବକ୍ତବ୍ୟଟିକୁ ଉପସ୍ଥାପନ କରିବାକୁ ହେଲେ ମାନସିକ ସ୍ତରରେ ଏକ ପ୍ରସ୍ତୁତି ଦରକାର ଏବଂ ଏକ ଅଭ୍ୟାସଗତ ଶୈଳୀ ଦରକାର। କଥନ ସାଧାରଣତଃ ବାଚନିକ ପ୍ରକ୍ରିୟା। କଥନଟା ସାଧାରଣତଃ ଗୋଟେ କହିବାର ପ୍ରକ୍ରିୟା, ମାତ୍ର ଭାଷଣ ଅସାଧାରଣ ଅଭ୍ୟାସ। ଆମେ ଯେଉଁ ଘରେ ପରିବାର ସହିତ, ସମାଜ ସହିତ ଚଳୁଛେ, କଥୋପକଥନ ଏଇଟା ନିତିଦିନିଆ ପ୍ରବୃତ୍ତି ଆମର। କିନ୍ତୁ ଭାଷଣ ଯାହା ସମ୍ୟକ ସମୟ ପାଇଁ ଏବଂ ନିର୍ଦ୍ଦିଷ୍ଟ ପରିବେଶରେ ଉପସ୍ଥାପନ କରାଯାଏ, ସେଥିପାଇଁ ଅସାଧାରଣ ଅଭ୍ୟାସ ଏବଂ ପ୍ରସ୍ତୁତି ସାପେକ୍ଷ ଏବଂ କଳାକର୍ମ ନିହାତି ଆବଶ୍ୟକ। ଖାଲି ଯେ କେହି ମଣିଷ ତୁଣ୍ଡ ଖୋଲିଦେଲେ, ନିଜର ବଚନ ପ୍ରକାଶ କରିଦେଲେ ତାହା ଭାଷଣ ହୋଇଯିବ, ତାହା ସମ୍ଭବ ନୁହେଁ, ତାହା ଭାଷଣ ହୋଇପାରିବ ନାହିଁ। ସବୁ ମଣିଷ ଭାଷଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ ମଧ୍ୟ କରିପାରିବେ ନାହିଁ। ତେଣୁ ଭାଷଣ ସାଧାରଣ ଭାବରେ କହିଲେ କଥନ ମୁକୁଳା ମନର ସାଧାରଣ ପରିପ୍ରକାଶ। ଭାଷଣ ଦେବା ସମୟରେ ବା ଭାଷଣଟିକୁ ଉପସ୍ଥାପନ କରିବା ସମୟରେ କୌଣସି କିନ୍ତୁ ପରନ୍ତୁ ମନ ଭିତରେ ନ ରହିବା ଠିକ୍ ଏବଂ ମୁକୁଳା ମନ ବା ଖୋଲା ହୃଦୟରେ ପରିପ୍ରକାଶ କରାଯିବାକୁ ଭାଷଣ ହିଁ କୁହାଯାଏ। ତେଣୁ ଭାଷଣ ଅସାଧାରଣ ବାଗ୍ମିତାର ପରିଚୟ ଦେଇଥାଏ, ଏକ ସୂକ୍ଷ୍ମ ଶୃଙ୍ଖଳିତ ମଧ୍ୟ କରିଥାଏ। ତେଣୁ କୋମଳ ଏବଂ ମଧୁର କଥା ମଣିଷର ଅବ୍ୟବସ୍ଥିତ ମାନସିକତାକୁ ଅତ୍ୟନ୍ତ ବ୍ୟବସ୍ଥିତ ମଧ୍ୟ କରିପାରେ। ବେଳେବେଳେ ଯେଉଁ କଥା କ୍ରୋଧ ଏବଂ ଅଶାନ୍ତିରେ ବା ଯେଉଁ କଥାକୁ କୌଣସି ହିଂସାତ୍ମକ ଆଚରଣରେ ପରିବର୍ତ୍ତନ ନ କରାଯାଇପାରେ, ତାକୁ ଭାଷଣ କଳା ମାଧ୍ୟମରେ କୋମଳ ମଧୁର ବିନୟ କଥା ମାଧ୍ୟମରେ ପରିବର୍ତ୍ତନ କରାଯାଇଥାଏ, ସଂଶୋଧିତ ମାର୍ଜିତ ମଧ୍ୟ କରାଯାଇଥାଏ, ଯାହାକୁ କି ଅନେକ ଲୋକ ଗ୍ରହଣ କରିଥାନ୍ତି ଏବଂ ନିଜର ଜୀବନ ଶୈଳୀରେ ପରିମାର୍ଜିତ ମଧ୍ୟ ଆଣିଥାନ୍ତି। ତେଣୁ ଏହା ହେଉଛି ଗୋଟେ ସଂସ୍କାରିତ ବାଚନିକ କଳା। ସଂଯତ ଓ ଅସଂଲଗ୍ନ ବାଚନିକତାର ଭାଷଣ ସମୃଦ୍ଧ ସଂଯତ କଥା ଶୈଳୀ ଭାଷଣକୁ ସମୃଦ୍ଧ କରିଥାଏ। ଭାଷଣ ହେଉଛି ପ୍ରାସଙ୍ଗିକ ବଚନର ଏକ ବିନ୍ୟାସ। ତେଣୁ ପ୍ରଥମରୁ ଶେଷ ଯାଏ ସବୁକିଛି ଏକ ବ୍ୟବସ୍ଥିତ ଅବସ୍ଥାରେ ହିଁ ପରିପ୍ରକାଶ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ ଭାଷଣର ଶ୍ରୋତାର ମାନସିକତାକୁ ଧରି ରଖିବାର ଯେଉଁ ପ୍ରୟାସ ଏବଂ ସେଥିରେ ଯଦି ବକ୍ତାଟି ସଫଳ ହୋଇଥାଏ, ତାହେଲେ ସେ ଏକ ସଫଳ ବକ୍ତା ହୋଇପାରନ୍ତି। ସେ ହିଁ ହେଉଛନ୍ତି ଯଥାର୍ଥରେ ଉଚ୍ଚତମ ବାଗ୍ମୀ ବୋଲି କୁହାଯାଇଥାଏ। ତେଣୁ କାରଣ ବିନା ବା ମାନସିକତାର ଶ୍ରୋତାଙ୍କର ଭିନ୍ନ ଭିନ୍ନ ଚିନ୍ତନକୁ ଏକ ସମୟରେ ଏକ ଉଦ୍ଦେଶ୍ୟରେ ନିୟମିତ ଭାବରେ ନିୟନ୍ତ୍ରିତ କରି ରଖିବାକୁ ଏକ ଭାଷଣ ଶୈଳୀ ବା ବକ୍ତୃତା ପରିପ୍ରକାଶ କରିବାର ବକ୍ତାର ଏକ କୌଶଳ ଏବଂ କଳା, ଯାହା ଅନ୍ୟମାନଙ୍କୁ ଭାବାପନ୍ନ କରିଦେଇଥାଏ। ତେଣୁ ସେମାନଙ୍କ ଶ୍ରୋତାଙ୍କର ଭାବନା ଉପରେ ନୂତନ ରଙ୍ଗ, ନୂତନ ଛାପ ମାଖି ହୋଇଯାଇଥାଏ ଭାଷଣ କଳା ମାଧ୍ୟମରେ। ତେଣୁ ପ୍ରତ୍ୟେକ ଗୋଷ୍ଠୀକୁ ବକ୍ତା ନୂତନ ଦିଶା ଦିଅନ୍ତି। ଏହିପରି ଏକ ଜାତି ମଧ୍ୟ ବକ୍ତାଙ୍କ ଦ୍ୱାରା ନବୀନ ଜାତୀୟତାର ମହାମନ୍ତ୍ରରେ ଦୀକ୍ଷିତ ହୋଇଥାନ୍ତି। ତେଣୁ ଭାଷଣ କଳା ମାଧ୍ୟମରେ ବକ୍ତାଟି ଶ୍ରୋତାମାନଙ୍କର ହୃଦୟକୁ କିଣି ନେଇଯାଇଥାଏ। ଏବେ ଦେଖିବା ଆମେ ଭାଷଣର ଉପଯୋଗିତା କ'ଣ। ଭାଷଣର ପାଇଁ ଉପଯୋଗିତା କ'ଣ କ'ଣ ଆବଶ୍ୟକ? ପ୍ରଥମରେ ଭାଷଣ ଶ୍ରବଣ ଓ ଗ୍ରହଣ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତନ ହୋଇପାରେ। ଯଦି ଆମେ କୌଣସି ସୁଭାଷଣ ଆମ କର୍ଣ୍ଣଗୋଚର ହେଲା କି ଆମେ ଶୁଣିଲେ, ଶ୍ରବଣ କଲେ, ଆମକୁ ଶ୍ରୁତିମଧୁର ଲାଗିଲା, ଉଚିତ ଲାଗିଲା, ଠିକ୍ ଲାଗିଲା, ତ ସେ ଭାଷଣଟି ଶ୍ରବଣ ଦ୍ୱାରା ଏବଂ ତାକୁ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ଚାଲିଚଳନ ଉପରେ ନିଶ୍ଚିତ ପରିବର୍ତ୍ତନ ଆଣିଥାଏ। ଦୁଇରେ, ଏହା ବ୍ୟକ୍ତିତ୍ୱ ଗଠନ ସହିତ ଜାତି ନିର୍ମାଣରେ ସହାୟକ ହୋଇଥାଏ। ଏହି ଭାଷଣ ଯଦି ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଦେଲା, ତା ସହିତ ସଂଲଗ୍ନ ଅନେକ ବ୍ୟକ୍ତିଙ୍କୁ ମଧ୍ୟ, ତା'ର ପରିବେଶ ଆଖପାଖରେ ସେ ମିଶୁଥିବା ଅନେକ ବ୍ୟକ୍ତିକୁ ମଧ୍ୟ ପରିବର୍ତ୍ତନ କରିଥାଏ, ଯାହାଦ୍ୱାରା କି ଜଣଙ୍କର ପରିବର୍ତ୍ତନରେ ଅନେକଙ୍କର ପରିବର୍ତ୍ତନ ବା ଦେଶ ଜାତିର ପରିବର୍ତ୍ତନ ଏବଂ ଜାତିର ନିର୍ମାଣ ଗଠନ ନିର୍ମାଣ କାର୍ଯ୍ୟରେ ମଧ୍ୟ ସହାୟକ ହୋଇଥାଏ। ତୃତୀୟରେ ହେଉଛି କ'ଣ ନା, ଭାଷଣ ଜୀବନରେ ଥିବା ନାସ୍ତିବାଚୀ ଚିନ୍ତନକୁ ପରିହାର କରିଥାଏ, ଉତ୍ତମ ପରାମର୍ଶ ପ୍ରଦାନ କରିଥାଏ। ତା ସହିତ ଏକ ମଣିଷ ଭିତରେ ଆସ୍ତିବାଚକ ଭାବ ଭାବନାକୁ ଜାଗ୍ରତ କରିଥାଏ। ଯେଉଁ କଥା ଯୁକ୍ତି ତର୍କ ମାଧ୍ୟମରେ ସମାଧାନ ହୋଇପାରିନଥାଏ, ସେହି କଥାକୁ ବା ଗୋଟେ ନାସ୍ତିକର ମନକୁ ଆସ୍ତିକ ବା ଭାବାପନ୍ନ କରିବା ପାଇଁ ହେଲେ ଭାଷଣ ମାଧ୍ୟମରେ ମଧ୍ୟ ତା'ର ଜୀବନର ଶୈଳୀକୁ ପରିବର୍ତ୍ତନ କରାଯାଇପାରେ ଏବଂ ଉତ୍ତମ ପରାମର୍ଶ ମାଧ୍ୟମରେ ମଧ୍ୟ ଗୋଟେ ମଣିଷ ଭିତରେ ଥିବା ଆସ୍ତିବାଚକ ଭାବ ମଧ୍ୟ ଭାବନାକୁ ଜାଗ୍ରତ କରିହୋଇଥାଏ। ଚତୁର୍ଥରେ ହେଲା, ଜ୍ଞାନଗର୍ଭକ ଭାଷଣ ଉତ୍ତମ ଶିକ୍ଷକର ପ୍ରଶିକ୍ଷଣ ଠାରୁ ଅଧିକତର ଭାବରେ କ୍ରିୟାଶୀଳ ହୋଇଥାଏ। ଜ୍ଞାନଗର୍ଭକ ଭାଷଣ ହେଲା ନା, ଯେଉଁ ଭାଷଣ କଥା ବା ଯେଉଁ ଭାଷଣ କଳା ମାଧ୍ୟମରେ କିଛି ନୂତନ ତଥ୍ୟ, କିଛି ବାସ୍ତବ ତଥ୍ୟ ଏବଂ ଯାହା ବିଜ୍ଞଜନମାନଙ୍କୁ ଶୋଭା ଦେଇଥାଏ, ସେଇଭଳି ଯଦି ଜ୍ଞାନଗର୍ଭକ ନୀତିପୂର୍ଣ୍ଣ ଭାଷଣ ହୋଇଥାଏ, ତା ନିଶ୍ଚିନ୍ତ ଜଣେ ଶିକ୍ଷକର ପ୍ରଶିକ୍ଷଣ ଠାରୁ ଅଧିକତର ଭାବରେ କ୍ରିୟାଶୀଳ ହୁଏ ଏବଂ ତା ସମାଜରେ ପରିବର୍ତ୍ତନ ଦିଗରେ ମଧ୍ୟ କାର୍ଯ୍ୟ କରିଥାଏ। ପାଞ୍ଚରେ ହେଲା କ'ଣ ନା, ଶିକ୍ଷା ସଂସ୍କାର ଉଭୟ କ୍ଷେତ୍ରରେ ଭାଷଣ ସୃଷ୍ଟି କରିପାରେ ଉତ୍ତରଣ। ଶିକ୍ଷା ଭାଷଣ ମାଧ୍ୟମରେ ମଧ୍ୟ ଶିକ୍ଷା ସଂସ୍କାର ମାଧ୍ୟମରେ ନୂତନ ପରିବର୍ତ୍ତନ ଆସିଥାଏ। ଛଅରେ କ'ଣ ନା, ବିଶେଷ କରି ବିପଥଗାମୀ ମାନବକୁ ଅନେକ ସମୟରେ ଭାଷଣ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ। ଯେମିତିକି କୌଣସି କୁମାର୍ଗରେ ଯାଉଥିବା ବ୍ୟକ୍ତି ବା ଜାତି ବା ଗୋଷ୍ଠୀ ହୁଅନ୍ତୁ, ଯଦି କୌଣସି ଭାଷଣ କଳା ମାଧ୍ୟମରେ କୌଣସି ବ୍ୟକ୍ତିକୁ ର ଭାଷଣ ଆକର୍ଷଣୀୟ ହେଲା, ସେ ସେମାନଙ୍କୁ ନିଜର ଅନୁଗାମୀ ବା ସେ ନିଜକୁ ସେମାନେ ପଥ ପ୍ରଦର୍ଶକ ସାଜିଥାନ୍ତି। ସେ ବକ୍ତା ଜଣକ ପଥ ପ୍ରଦର୍ଶକ ସାଜିଥାନ୍ତି, ଯାହା ମାଧ୍ୟମରେ କି ବିପଥଗାମୀ ମାନବ ସେ ନିଜର ସଠିକ୍ ରାସ୍ତାରେ ଚାଲିବା ପାଇଁ ମାର୍ଗ ପାଇଯାଇଥାଏ ଏବଂ ଭାଷଣର ଉପଯୁକ୍ତ ମାର୍ଗ ମଧ୍ୟ ପ୍ରଦର୍ଶନ ଭାଷଣ କଳା ମାଧ୍ୟମରେ ହୋଇଥାଏ। ସାତରେ କ'ଣ ନା, ଭାଷଣ ଅଶିକ୍ଷିତଙ୍କୁ ପ୍ରଶିକ୍ଷିତ କରିପାରେ। ଅଶିକ୍ଷିତ ବ୍ୟକ୍ତିମାନଙ୍କୁ ଭାଷଣ ମାଧ୍ୟମରେ ମଧ୍ୟ ବୁଝାଯାଇପାରେ ଏବଂ ସମାଧାନ ମଧ୍ୟ କରାଯାଇପାରେ। ସେମାନଙ୍କ ମାନସିକ ସ୍ତରରେ ଯେଉଁ ଚିନ୍ତାଧାରା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ତେଣୁ ଅଶିକ୍ଷାର ଅନ୍ଧତ୍ୱ ଦୂର କରିବାରେ ବନ୍ଧୁ ଭଳି ସାହାଯ୍ୟ କରେ ଏଇ ଭାଷଣ କଳା। ଅନେକ ସମସ୍ୟାର ମଧ୍ୟ, ଜଟିଳ ସମସ୍ୟାର ସମାଧାନ ମଧ୍ୟ ଏଇ ଭାଷଣ କଳା ମାଧ୍ୟମରେ ହୋଇପାରିଥାଏ।